କହିଲି, ସାର୍, ଏଇଭଳି ଗୋଟେ ପାହାଡ଼ ଅଞ୍ଚଳ ଅଛି, ଏହି ସୁନ୍ଦର ପାହାଡ଼ର ସବୁ ବର୍ଣ୍ଣନ କଲି। କହିଲି, ମହାପ୍ରଭୁଙ୍କ ଲୀଳାସ୍ଥଳୀ ଅଛି ନୀଳଗିରି। କହିଲି, ନୀଳଗିରିର ଇତିହାସରେ ଜମ୍ମୁ କାଶ୍ମୀର ପରେ ପ୍ରଥମ ରାଜ୍ୟ ଯେ ଭାରତରେ ମିଶିଥିଲା, ସେ ହେଉଛି ନୀଳଗିରି। ସେଇଭଳି ରାଜ୍ୟକୁ, ସେଇଭଳି ଅଞ୍ଚଳକୁ, ସେଇଭଳି ଜାଗାକୁ ଆମେ ରେଳ କେମିତି ଦେଇପାରିବା? ମୋଦିଜୀ କହିଲେ, ସମ୍ଭବ ଅଛି, କରିପାରିବ। ମୁଁ କହିଲି, ଆଜ୍ଞା, ଆପଣଙ୍କର ଆଶୀର୍ବାଦ ହେଲେ କରିପାରିବ। ମୋଦିଜୀ କହିଲେ, ଜା ଅଶ୍ଵିନୀ, କରିଯା, କାମଟାକୁ କରିଯା। ଆଉ ଆଜି ଆପଣ ଦେଖୁଛନ୍ତି, ଏଡ଼େ ବଡ଼ ଯାହା ଆମ ସମସ୍ତଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଆଜି ନୀଳଗିରି ଭାରତର ରେଲୱେ ମାନଚିତ୍ରରେ ଜୁଡ଼ିଲା। ମୋ ସହିତ ଏଇ ସମୟରେ, ଏଇ ଐତିହାସିକ ସମୟରେ ସମସ୍ତେ ଛିଡ଼ା ହେବେ। ଛିଡ଼ା ହୁଅନ୍ତୁ ସମସ୍ତେ ଆଉ ଦୁଇଟି ଯାକ ହାତ ଟେକନ୍ତୁ, ମୁଠି ଟିକେ ଟାଣିକି ବାନ୍ଧିବେ। ସେ ଲାଷ୍ଟରେ ପଛପଟେ ଯେ ଛିଡ଼ା ହେଇଛନ୍ତି, ସେମାନେ ମଧ୍ୟ ଏପଟେ। ଭାଇ, କଞ୍ଜୁସି କରନା, ଦୁଇଟି ହାତ ଟେକି ଦିଅନ୍ତୁ। ଏତେ ସୁନ୍ଦର ରେଳ ଚାଲିଛି। ମୋ ସହିତ କହିବେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଭାରତ ମାତା କି, ଭାରତ ମାତା କି। ଏଇ ଉର୍ଜା ଆପଣଙ୍କର କଥାଟା ଆଜି ମୋଦିଜୀଙ୍କ ପର୍ଯ୍ୟନ୍ତ ପହଞ୍ଚିଲା। ଆଉ ଏଇଠୁ ଗଲେ ମୁଁ ସାଙ୍ଗେ ସାଙ୍ଗେ କହିବି, ଆମର ସୁକାନ୍ତ ଭାଇ ଯାହା ନିବେଦନ କଲେ, ଖନ୍ତାପଡ଼ାରେ ଫ୍ଲାଏଓଭର ମଧ୍ୟ କରାଯିବ। ଏହା ହେଉଛି କାମ କରିବାର ଭାବନା। ପରିବର୍ତ୍ତନ ହେଲା ଯେତେବେଳେ ନରେନ୍ଦ୍ର ମୋଦିଜୀ ରାଷ୍ଟ୍ରର ଜିମ୍ମେଦାରୀ ନେଲେ। 2014ରେ ମୋଦିଜୀ ପ୍ରଧାନମନ୍ତ୍ରୀ ହେଲେ, ସେ ପ୍ରଥମ ସଂକଳ୍ପ ନେଲେ, ଓଡ଼ିଶାରେ ରେଳ ବିଭାଗରେ, ରେଳ ସଞ୍ଚାରରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯିବ। ନେଲେ ସେ ଗୋଟେ ପରେ ଗୋଟେ ପ୍ରକଳ୍ପ ନେଲେ, ସବୁ ପ୍ରକଳ୍ପକୁ ପୁରା କଲେ। ଏବେ କିଛି ଦିନ ତଳେ ଦଶପଲ୍ଲା ଯାଇଥିଲି। ଦଶପଲ୍ଲା 50-40 ବର୍ଷ ପୁରୁଣା ପ୍ରୋଜେକ୍ଟ, ଆଉ ଏଇଭଳି ସୁନ୍ଦର ଗୋଟେ ରେଲୱେ ଟ୍ରେନ୍ ଚାଲୁ ହେଲା ଦଶପଲ୍ଲାରୁ। ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ କଲେ, ଯାହା 800 କୋଟି ଟଙ୍କା ଦିଆଯାଉଥିଲା, ଆଜି ମୋଦିଜୀ ଓଡ଼ିଶାକୁ ଦେଉଛନ୍ତି 10,000 କୋଟି ଟଙ୍କା। ଆଉ ରେଲୱେ ଲାଇନ ପାଇଁ ଯାହା ଦରକାର ଅଶ୍ଵିନୀ କର। ସେଭଳି ମୋଦିଜୀଙ୍କର ସବୁଦିନେ ଓଡ଼ିଶା ପାଇଁ ସଦ୍ଭାବନା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋଦିଜୀଙ୍କର ସେୟା ପ୍ରାର୍ଥନା, 4.5 କୋଟି ଓଡ଼ିଆଙ୍କର, ଯେମିତି ମୋଦିଜୀଙ୍କର ସମୟରେ କାମଟା, ବିକାଶ କାମଟା ହେଇଯାଉ। ଏହା ସବୁ ହେଉଛି ମୋଦିଜୀଙ୍କର ଓଡ଼ିଶା ପ୍ରତି ସଦ୍ଭାବନା।